ରାଉରକେଲା ସହରରେ ଥିବା ବିଭିନ୍ନ ଔଷଧ ଦୋକାନଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। ଡ୍ରଗ୍ ଇନ୍ସପେକ୍ଟରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଚଢ଼ାଉ ହୋଇଛି। ଔଷଧ ବିକ୍ରିରେ ଅନିୟମିତତା, ନିଷିଦ୍ଧ କରାଯାଇଥିବା ଔଷଧ, କଫ୍ ସିରପ୍ ଓ ଇଞ୍ଜେକ୍ସନଗୁଡ଼ିକ ବିନା ପ୍ରେସ୍କ୍ରିପ୍ସନରେ ବିକ୍ରି ହେଉଥିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଉଭୟ ମାଜିଷ୍ଟ୍ରେଟ୍ ଓ ପୁଲିସ ଉପସ୍ଥିତିରେ ଏହି ଚଢ଼ାଉ ହୋଇଛି। ଚଢ଼ାଉ ସମୟରେ ଯେଉଁ ଦୋକାନରୁ ନିଷିଦ୍ଧ ଔଷଧ ଜବତ ହୋଇଛି, ସେହି ଦୋକାନଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଉରକେଲା ଡ୍ରଗ୍ ଇନ୍ସପେକ୍ଟର।
ଏଟା ସବୁ ଦୋକାନ ଭେରିଫିକେସନ କରାଯାଉଛି ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଦ୍ୱାରା। ଏଥିରେ ପୋଲିସ ଆଉ ମାଜିଷ୍ଟ୍ରେଟ୍ ବି ପ୍ରେଜେଣ୍ଟ ରହିଛନ୍ତି, ତାଙ୍କୁ ସେଲ୍ କରିବା ପାଇଁ, ତା ସହିତ ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବା ପାଇଁ। ମେଡିସିନ ଷ୍ଟୋରରେ ଯେଉଁ ସବୁ ମେଡିସିନ ବିକ୍ରି ହେଉଛି, ସେ ସବୁ ଜିନିଷ ଗୁଡ଼ା ଜେନୁଇନ୍ ହେବା ଦରକାର। ତା ସହିତ ପ୍ରେସକ୍ରିପସନ ସହିତ ମେଡିସିନ ବିକ୍ରି ହେବା କଥା ଏବଂ ସବୁ ମେଡିସିନ ଷ୍ଟୋରର ଲାଇସେନ୍ସ ରହିବା କଥା। ଏସବୁ ଜିନିଷ ଅଛି କି ନାହିଁ, ତା ଭେରିଫିକେସନ କରାଯାଉଛି।
ଡ୍ରଗ୍ ଆଣ୍ଡ କସ୍ମେଟିକ୍ ଆକ୍ଟ ଅନୁସାରେ ଦୋକାନ ସବୁ ଚାଲୁଛି କି ନାହିଁ। ତା ସହିତ କିଛିଟା କମ୍ପ୍ଲେନ୍ ଆମ ପାଖକୁ ଆସିଲା ଯେ ୱିଦାଉଟ୍ ପ୍ରେସକ୍ରିପସନରେ codeine containing cough syrup, Fortune injection ସବୁ ବିକ୍ରି ହେଉଛି। ଏପର୍ଯ୍ୟନ୍ତ ତ ଆମେ ପ୍ରାକ୍ଟିକାଲି ଦେଖିବାକୁ ଗଲେ କୋରେକ୍ସ କଣ୍ଟେନିଂ କଫ୍ ସିରପ୍ଟା ଆମେ ଟୋଟାଲ 100% ବନ୍ଦ କରିଦେଇଛୁ। ଓଡ଼ିଶାର ସପ୍ଲାଇ ପୁରା ବନ୍ଦ କରିଦେଇଛୁ। ଫର୍ଟୁନ୍ ଇଞ୍ଜେକ୍ସନ ମଧ୍ୟ 3 ମାସ ହେଲା ବନ୍ଦ କରିଦେଇଛୁ। ଯଦି ସେମିତି କୋଉଠି କାହାର ୱିଦାଉଟ୍ ପ୍ରେସକ୍ରିପସନରେ କିଛି ମିଳିଲା, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ।